ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଆସି ପହଞ୍ଚି ଯାଇଛେ ଆଉ ଏକ ମାଳିକା ବର୍ଣ୍ଣିତ ପୀଠ ଗୁରୁକ୍ଷେତ୍ର କାଳିଆ ବୁଦାରେ। ଏଇ କାଳିଆ ବୁଦାଟି ହେଉଛି ବା ଏଇ ଗୁରୁକ୍ଷେତ୍ର ସ୍ଥାନଟି ହେଉଛି କଟକ ଜିଲ୍ଲାର ମହାନଦୀ କୂଳରେ ଅବସ୍ଥିତ ଏବଂ ଏଇ କାଳିଆ ବୁଦାରେ ଭବିଷ୍ୟତରେ ଅନେକ ଘଟଣାମାନ ଘଟିବ, ଯାହା ମାଳିକାରେ ଲେଖା ଅଛି। ତେବେ ମାଳିକାରେ କ'ଣ ଲେଖା ଅଛି, ଏ ସ୍ଥାନରେ କ'ଣ ଘଟିବ, ସେ ସମ୍ବନ୍ଧରେ ଜାଣିବା ପାଇଁ ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ସେଇ ଗୁରୁକ୍ଷେତ୍ରରେ ଏବଂ ଆମ ପାଖରେ ଏବେ ଅଛନ୍ତି ସମସ୍ତଙ୍କର ବହୁ ପରିଚିତ ସେଇ ଟିକି ବାବା। ବାବା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବାବା, ସମସ୍ତଙ୍କ ମୁଖରେ ଗୋଟିଏ ନାଁ ରହେ ଗୁରୁକ୍ଷେତ୍ରରେ ଟିକି ବାବା। ଯେବେ ଗୁରୁକ୍ଷେତ୍ରରେ ଯିବା, ଥରେ ଟିକି ବାବାଙ୍କ ସହିତ ସାକ୍ଷାତ କରିବା। ତେବେ ବାବା, ଏଇ କ୍ଷେତ୍ରରେ ଆପଣ ଦୀର୍ଘ ଦିନ ଧରି ଅଛନ୍ତି। ଆପଣ ଅନେକ ଦିନ ମାଳିକାକୁ ମଧ୍ୟ ଅଧ୍ୟୟନ କରିଛନ୍ତି ଅନେକ ଚ୍ୟାନେଲ ମାଧ୍ୟମରେ। ଇଭେନ୍ ଆମ ଚ୍ୟାନେଲରେ ମଧ୍ୟ ଆପଣ ପୂର୍ବରୁ ବହୁତ ଭଲ କଥା କହିଛନ୍ତି ଏ ସ୍ଥାନ ବିଷୟରେ। ତେବେ ଏ ସ୍ଥାନ ବିଷୟରେ ମାଳିକାରେ କ'ଣ ଲେଖା ଅଛି, ଆଗକୁ କ'ଣ ଘଟିବ, ଦୟାପୂର୍ବକ ଟିକେ ଆମ ଦର୍ଶନ କରନ୍ତୁ।
ଜୟ ବିଶ୍ୱ ଅନନ୍ତ ବିଶ୍ୱ ଅବଧୂତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ବାବା ଦେବ କି ଜୟ, ଗୁରୁ କ୍ଷେତ୍ର କି ଜୟ, ବିଶ୍ୱ ଧର୍ମ କି ଜୟ, ଅନନ୍ତ କୋଟି ଶାଶ୍ୱତ ଆନନ୍ଦ ଏକ ବାର ହରି ଗୁରୁ ଶ୍ରୀ ଗୁରୁ ମହାପ୍ରଭୁ ବିଶ୍ୱ। ଇଏ ମାଳିକାରେ ତ ରଞ୍ଜନ ବାବୁ, ଏ ମାଳିକାରେ ତ ସବୁ ମାଳିକାରେ ସମସ୍ତେ ମୁଁ ଦେଖୁଛି ୟୁଟ୍ୟୁବ ମାନଙ୍କରେ ସମସ୍ତଙ୍କର ମାଳିକାରେ କାଳିଆ ବଦରେ ମେଷ ସଂହାର। ସମସ୍ତେ ଯେ ସଂହାର ହେବେ ଏଠି ସମସ୍ତ ସଂହାର ଶବ୍ଦ କ'ଣ? ମୃତ୍ୟୁ। ସଂହାର ଅନ୍ନ ତ କ'ଣ?
ମୃତ୍ୟୁ।
ମୃତ୍ୟୁ। ମୃତ୍ୟୁ ମାନେ ତାଙ୍କ ଅଜ୍ଞାନତା ମୃତ୍ୟୁ କରା। ଏଠି ଆସିଲେ ତାଙ୍କର ଯୋଉ ପୂର୍ବର ପ୍ରାରବ୍ଧ କର୍ମ, ସେ ପ୍ରାରବ୍ଧ କର୍ମଟା ତୁଟିଯାଏ ଗୁରୁଙ୍କ ପାଖକୁ ଆସିଲେ।
ଆଜ୍ଞା, ମାନେ ଆପଣ କହୁଛନ୍ତି ଏ ସ୍ଥାନକୁ ଯେଉଁମାନେ ଆସିବେ ବା ମ୍ଲେଚ୍ଛ ବୋଲିକିରି ଏଇ ଶବ୍ଦଟି, ଯେଉଁମାନେ ମନରେ କିଛି ମୋହ ମାୟା କ୍ରୋଧ ଥିବ, ଏ ସ୍ଥାନକୁ ଆସିଲେ ଧୋଇ ହେଇଯିବ। କାହିଁକି ଧୋଇ ହବ?
ଗୁରୁ ଅଛନ୍ତି ବିଶ୍ୱଗୁରୁ, ସେ କର୍ତ୍ତା ବିଶ୍ୱର ବିଶ୍ୱଗୁରୁ କାହିଁକି କୁହାଯାଇଛି?
କାହିଁକି ବିଶ୍ୱଗୁରୁ?
ଜଗନ୍ନାଥଙ୍କୁ ବିଶ୍ୱଗୁରୁ କୁହା, ଜଗନ୍ନାଥ କୃଷ୍ଣଙ୍କୁ ଯୋଉ ବନ୍ଦେ ଜଗତଗୁରୁ କୁହାଯାଇଥିଲା। ବିଶ୍ୱଗୁରୁ ଆମର ହଉଛନ୍ତି ଜଗନ୍ନାଥ, ଜଗତଗୁରୁ ବିଶ୍ୱଗୁରୁ ସେ ହଉଛନ୍ତି। ତାଙ୍କର ରୂପ ଏ ଗୁରୁକ୍ଷେତ୍ରରେ ବିଦ୍ୟମାନ।
ମାନେ ଜଗନ୍ନାଥଙ୍କର ରୂପଟା ଏଇ ସ୍ଥାନରେ ବିଦ୍ୟମାନ?
ବିଦ୍ୟମାନ ଗୁରୁ ରୂପରେ।
ଆଜ୍ଞା, କେଉଁ ଗୁରୁ ରୂପରେ?
ବାୟା ପାଗଳା ରୂପରେ ବିଦ୍ୟମାନ।
ବାଇଆ ପାଗଳ।
ବାଇ ଜଗନ୍ନାଥ ବଳରାମ ରୂପରେ। ସେ ଜଣେ ହଉଛନ୍ତି ବଳରାମ, ଜଣେ ହଉଛନ୍ତି ଜଗନ୍ନାଥ। ପାଗଳା ହେଉଛନ୍ତି ଜଗନ୍ନାଥ, ବାୟା ହେଉଛନ୍ତି ବଳରାମ। ତେଣୁ ଚତୁର୍ଦ୍ଧା ରୂପ ଦାରୁ ମୂର୍ତ୍ତି, ଦାରୁ ସେମିତି ଦାରୁ ମୂର୍ତ୍ତି, ଏଠି ମଣିଷ ରୂପରେ ଦାରୁ ମୂର୍ତ୍ତି।
ଆପଣ ଯାହା କହୁଛନ୍ତି, ଜଗନ୍ନାଥ ସଂସ୍କୃତିର ଯେଉଁମାନେ ପ୍ରଚାରକ ଥିବେ ସେମାନେ ଆକୁ ବିରୋଧ କରିପାରନ୍ତି ମଧ୍ୟ।
ନାଇଁ। ବିରୋଧ କରିବା ଗୁରୁ ଉପରେ କାହାର ଅଛି? କାହା ଆସିକି ଦେଖୁଛନ୍ତି କେତେ ସବୁ ଆସୁଛନ୍ତି, ଚ୍ୟାନେଲ ଆସୁଛନ୍ତି, କେତେ ଯିଏ କହି ନ ପାରୁଛି ସେ କଥାବାର୍ତ୍ତା କରୁଛନ୍ତି। ଯିଏ ଯାହାର ମୋବାଇଲ ହେଇଯାଉଛି ସେ ତମକୁ ମାନେ କହନ୍ତି, ବାବା ଆମର ମୋଜା ହଲି ଯାଇ କ'ଣ କରିବୁ? ଆଉ କିଏ ଯୋଉମାନଙ୍କ ମର୍ଡର ତମ ଦଉଛନ୍ତି, ଯୋଉମାନଙ୍କର କେସ୍ ବାସ ଥିବ, ତମକୁ ସେ କହିଛନ୍ତି ମୁଁ ଶୁଣିଛି, ସେମାନଙ୍କର କେସ୍ ତୁଟିଯାଏ। ଏଠିକି ମିଡ଼ିଆ କରି ଆସିବା କେସ୍ ବାସ ତୁଟିଯାଏ। ଏଠି ଆଲେ ମୁକ୍ତି ଅଛି ନା, ଅପରାଧ କର୍ମ ଦୂର ହେଇଯାଏ ନା ପୂର୍ବ।
ମାନେ ଆପଣ କହୁଛନ୍ତି ଏଇ ସ୍ଥାନଟି ହଉଛି ସେଇ ମୁକ୍ତି କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆପଣ ଯେତେ କୁକର୍ମରେ ଲିପ୍ତ ଥିଲେ ମଧ୍ୟ ଯଦି ଗୁରୁଙ୍କର ଚରଣାଶ୍ରିତ ହେଇଯିବେ, ତାହେଲେ ସବୁ ପାପ କ୍ଷୟ ହେଇଯିବ।
ବିଶ୍ୱଗୁରୁ ଫିଣି।
ବିଶ୍ୱଗୁରୁ।
ବିଶ୍ୱଗୁରୁ।
ସେ ଯୋଉ ବିଶ୍ୱଗୁରୁର ଆଖ୍ୟା ତାଙ୍କୁ କିଏ ଦେଇଥିଲେ?
ସେ ନିଜକୁ ନେ ତାଙ୍କୁ କିଏ ଯିବ? ଇଚ୍ଛା ବି ଅଛି ଜଗତପତି, ବଦଳାଇ ମାସ ଗୃହଙ୍କ ଗତି, ଆସିବ ଭକ୍ତଙ୍କୁ ଦେଇ ଅଭୟ, କଳି ଶେଷ କଲେ ସତ୍ୟ ଉଦୟ। ହେ ବାୟା ପାଗଳା, ନୂଆ ଯୁଗ ନୂଆ ଖେଳୁଛ ନୂଆ ଷଡ଼ ଚକ୍ରବାରେ ସେ ଗୁରୁ ବ୍ରହ୍ମ ରଥ ଚଳାଇଲେ ଭକ୍ତ ଗଣ। ଆଙ୍କୁ କିଏ, ତାଙ୍କୁ ନାଁ କିଏ ଦବ? ସେ ଇଚ୍ଛା ବିହାରୀ। ଇଚ୍ଛାରେ ସବୁ ଇଚ୍ଛାରେ ସୃଷ୍ଟି ହେଇଛି। ଏ କ୍ଷେତ୍ର ଇଚ୍ଛାରେ ସୃଷ୍ଟି। ତାଙ୍କୁ କିଏ ନାଁ ଦବ? ତାଙ୍କ ନିଜକୁ ନିଜେ। ଅନନ୍ତ ମହାରାଣା କ'ଣ? ଅନନ୍ତ ମହାରାଣା ଆସେ ରୂପରେ, ଅନନ୍ତ ମହାରାଣା ରୂପରେ ଆସିଲେ। ଆଉ ସେ ଜଗନ୍ନାଥ ହେଇଗଲେ, ଖଣ୍ଡିଆ ଦାରୁ ରୂପ ହେଇଗଲେ। ତାଙ୍କ ପୂର୍ବ ଜନ୍ମ ଥିଲା, ଏଇଆ ହେଲା, ଏଇଆ ହବ। ତେଣୁ ସେ ଦାରୁ ବ୍ରହ୍ମ ଆମେ ଦେଖିଲେ ବୋଲି ନାଁ ଦେଲେ।
ସେମାନେ ଥିଲେ ଯୁଗ ଜନ୍ମ।
ଯୁଗ ଜନ୍ମ ମହାପୁରୁଷ, ଯୁଗ ମାନେ ଅବତାର ଥିଲେ ଗୁରୁ ରୂପରେ। ଯେ କାଳିଆ ସେ ପାଗଳା ଚାଡ଼ି ଆସିଲେ ନୀଳାଞ୍ଚଳ।
କିଏ କିଏ କହନ୍ତି ଏଇ ସ୍ଥାନରେ ପାଞ୍ଚ ଜଣ ସଖା ଥିଲେ। ତେବେ ସେ ପାଞ୍ଚ ଜଣ ସଖା କିଏ?
ପାଞ୍ଚ ଜଣ, ସାତ ସେ ସପ୍ତାଙ୍ଗ ତ ପୃଥିବୀଟା ସପ୍ତାଙ୍ଗ। ସାତଟା ଜିନିଷ ନହେଲେ ପୃଥିବୀ ହବନି। ପୃଥିବୀ, ଆପ, ତେଜ, ବାୟୁ, ଆକାଶ ଆଉ ସୂର୍ଯ୍ୟ, ଚନ୍ଦ୍ର। ସାତ ଜଣ ହେଲେ ପୃଥିବୀ ଚଳୁନି କି କିଛି ହଉନି। ପାଣି କମିଗଲେ ଆମେ ଚଳିବା? ପାଣି ଯୋଉ ମାଟି ନଥିଲେ ଆମେ ରହିବା? ଜଳ ନ ମାନେ ଅଗ୍ନି ନଥିଲେ ଆମେ ରହିବା? ପବନ ନଥିଲେ ରହିବା? ସୂର୍ଯ୍ୟ ଚନ୍ଦ୍ର ନହେଲେ ସପ୍ତ ଋଷି। ସପ୍ତ ଋଷି ମାନେ ଏଠି ପାଞ୍ଚ ଜଣଙ୍କୁ କରାଯାଇଛି। ବାୟା, ପାଗଳା, ଖେପା, ଆଳୁସ, ଢୁଣ୍ଡ, ଏ ପାଞ୍ଚ ଜଣ ସବୁ ପାଞ୍ଚ ପଞ୍ଚସଖା। ପାଞ୍ଚ ଜଣଙ୍କ ଭିତରେ ସବୁ ଖେଳ ଚାଲିଛି ନା ଆଉ। ଏ ସଂସାରଟା ପାଞ୍ଚ ଜଣଙ୍କ ଭିତରେ ଆଦି ଅନାଦି ହେଲେ କ'ଣ ଜୀବ ପରମ। ବାୟା ପାଗଳା ଜଣେ ବାପା ମା ବା ଜଗନ୍ନାଥ ବଳରାମର ଗୁରୁ ଉପରେ ଗୁରୁକ୍ଷେତ୍ର ବିଜେ କରିଛନ୍ତି, ତାଙ୍କୁ କେହି ଜାଣିପାରିବେନି। ସତ୍ୟ ଯୁଗ ହେଲା ଜାଣିବା। ଜାଣିଥିଲେ ଠାକୁର ରହି 12 ମାସ 16 ଜାତ ବି ତେବେ ତୁ ଚିହ୍ନିଲୁ ନାହିଁ।
ତେବେ ଏଇ ସ୍ଥାନରେ ଅନେକ ପରମ୍ପରାରେ ବିଡ଼ମ୍ବନା ଦେଖିବାକୁ ମିଳେ। ଆମେ ଯେକୌଣସି ସ୍ଥାନକୁ ଯାଉ, ମନେ କରନ୍ତୁ ଆପଣ ଯଦି ପୁରୀ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହୁଏ କି ଆର କିଛି ଦିନ ପରେ ଏ ସ୍ଥାନରେ ରଥଯାତ୍ରା ହୁଏ, ଆପଣଙ୍କର ପ୍ରାୟ ଅନେକ ପରିବର୍ତ୍ତନ ଏ ସ୍ଥାନରେ ଦେଖାଯାଏ। କାହିଁକି ଏପରି ପରିବର୍ତ୍ତନ ଦେଖାଯାଏ?
ସେ ତ ଅଦିନ ହୋଇବ ଦିନ ବା ଅକାଳ ହୋଇବ ଅକାଳ, ଅବାଟ ବାଟ, ଅଘାଟ ଘାଟ, ଅଦିନ ଦିନ ପାଗଳା ମହାପୁରୁଷ କରିବେ ବୋଲି ମାଳିକା ମହାପୁରୁଷ ଲେଖିକି ଯାଇଛନ୍ତି। ପାଗଳା କଲେ ସେଟାକୁ। ସେମିତି ସତ୍ୟ ଯୁଗ ଆସିବ, କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ, ଓଲଟା ଯୁଗ କରିବେ ଏ ଯେ ଓଲଟା ଯୁଗ କରିବେ ଅନନ୍ତ। ହଁ, ଏ ଓଲଟା ଯୁଗ ମାନେ ସମୟକୁ ପରିବର୍ତ୍ତନ ସେ କରିବେ। ସମୟ କହିବେ, ସମୟ କେମିତି ପରିବର୍ତ୍ତନ ହେଇଛି ଏ ଦିନ ନା ନା ଦେଖୁନ, ଅଦିନ ସବୁ ଦିନ ହଉଛି, ଅକାଳ ହଉଛି କାଳ, ଅବାଟ ହଉଛି ବାଟ, ଅଘାଟ ଘାଟ ଯୋଉଠି କିଛି ନଥିଲା, ସବୁ ଜଙ୍ଗଲ ମାନେ ବୁଦା ବୁଦା ଥିଲା। ପୁଣି ସେ ଆସିଲେ, ଆରେ କାଳିଆ ବୁଦା ସବୁ ଘର ମାନେ ସବୁ ବୁଦା ବୁଦା ହେଇଛି, ମଶାଣି ସବୁ ପଡୁଥିଲା ଏଠି। ମହାଶ୍ମଶାନ, ୟା ନାଁ ମହାଶ୍ମଶାନ। ଯୋଉଠି ସମାନକୁ ମହା ଶ୍ମଶାନ କୁହାଯାଏ, ଯୋଉଠି ସମାନ ସମସ୍ତଙ୍କ ପାଇଁ ତାକୁ ଶ୍ମଶାନ କୁହାଯାଏ। ଏଇଟା ଶ୍ମଶାନ ସମସ୍ତଙ୍କ ପାଇଁ ସମାନ, ଏଠି କାହାକୁ ମନା ନାହିଁ।
ତେବେ ଆପଣ କହିଲେ ଏଠି କାହାକୁ ମନା ନାହିଁ, କିନ୍ତୁ ଲୋକମାନଙ୍କ ମନରେ ଏଇ ସ୍ଥାନକୁ ଆସିବାକୁ ଟିକେ ଭୟ ରହେ। କାହିଁକି ଭୟ ରହେ?
ଏ ମାଳିକାରେ ଲେଖା ଅଛି, ମାଳିକା ଲିପିବଦ୍ଧ ହେଇଛି, ହାଣ ହାଣ ବୋଲି ରଡ଼ି ଶୁଣୁ ଶୁଣୁ ଚେତା ଦାନ୍ତ ବାଡ଼ି ଯିବ। ଏନୁ ଏ ଅଟେ ପାଷାଣଗାର, କାଳିଆ ବୋଦାରେ ମେଷ ଟଳିବ ସକେତିକାର, ଖଣ୍ଡା ବାର ହାତ ଧରି ହାଣୁଥିବେ ପାପି ଗଣ ମରା ପୁରୀ। ଶାଳା କରିବେ କୁଟଲ ବଉଳ କଟାଇ ନାଗିବ ଗଳ, କାଳିଆ ବୋଦାର ବାରହାତ ଖଣ୍ଡା ବାହାରିବ ସେତେବେଳେ, କଳଙ୍କି ରୂପକୁ ଧରିବ ବୋଲ କଳା ଧଳା ଗୁଡ଼ା ଚଢ଼ି, କୃଷ୍ଣ ବଳରାମ ମେଷ ଶୂନ୍ୟ ଦେବଟି ରଡ଼ି। ଏସବୁ ମାଳିକା ସବୁ ନେଇକି ତାଙ୍କ ଦାନ୍ତ କାଳିଆ ବୋଦା ନା ସେ ଦାନ୍ତ ପାଟି ବଜିବ ଜୀବାଣୁ ହାଣିଦେବେ। ଆମେ ଗୋଟେ ଅନୁଷ୍ଠାନ ଯାଇଥିଲୁ, ଅନୁଷ୍ଠାନ ଯାଇଥିଲୁ, ସେ ଆମର ତା ପଞ୍ଚତାରକା ସତ୍ୟ ଆମର ହେଉଛି ନିତ୍ୟାନନ୍ଦ ବାବା କରୁଛନ୍ତି ସେଠି। ସେ ତ ଯାଇଥିଲୁ 11ଟାରେ। ଏ ତୁମେ କାଳିଆ ନାମ କଣ ହେଇଛି ହଣା ଖାଇବୁ? ଆମ ବାବା ମାନେ ଯାଇଥିଲେ। ମୋତେ ପଞ୍ଚତାରକା, ମୁଁ କହିଲି ଗୋଟେ ପଞ୍ଚତାରକା ମାନେ ଗୋଟେ ମନ୍ଦିର ହେଇଛି ବୋଲି। ଏ ପଞ୍ଚତାରକା ତାଙ୍କ ପଞ୍ଚତାରକା ତାଙ୍କର ସବୁ ମାନେ ଦ୍ୱାଦଶ ତାଙ୍କର 64 ଦ୍ୱାଦଶ ତାଙ୍କର ବେଶ ଦେଖାଉଛନ୍ତି। ସେଥିରେ ସେ ପ୍ରବଚନ ଦିଅନ୍ତି ଆଉ ତାଙ୍କର ସବୁ କହନ୍ତି, ତାଙ୍କ କଥୋପକଥନ କହନ୍ତି ଜଗନ୍ନାଥଙ୍କର। ଆଉ
ଆଜ୍ଞା, ଏଇ ସ୍ଥାନରେ ଏକ ରଥଯାତ୍ରା ବିରାଟ ହୁଏ। ତେବେ ଏଇ ଯୋଉ ରଥଯାତ୍ରା ବିରାଟ ରଥଯାତ୍ରା ହୁଏ, ସେ ସମୟରେ ଆମେ ଶୁଣିଛୁ ଖଣ୍ଡା ଧରିକିରି ଅନେକ ଲୋକମାନେ ବାହାରନ୍ତି। ବାସ୍ତବରେ କାହିଁକି ଖଣ୍ଡା ଧରି ବୁଲନ୍ତି? ସେ ପରମ୍ପରା କେବେଠୁ ଆରମ୍ଭ ହେଇଛି?
ସେ କରି ଯାଇଛନ୍ତି, ପାଗଳ ବାୟା କରି ଯାଇଛନ୍ତି।
ଗୁରୁଦେବ ଯେତେବେଳେ ଥିଲେ ସେଇ ସମୟରେ।
ହଁ,
ଏଇ ଯୋଉ ବାର ହାତରେ ବା ଅନେକ ଲୋକଙ୍କ ହାତରେ ଯୋଉ ଖଣ୍ଡା ଧରିକିରି ବୁଲନ୍ତି, ସେ ବୁଲିବା ପଛରେ ସେ ରହସ୍ୟ କଣ ଥାଏ?
ସେଟା ଦୁର୍ଗା ପୂଜା ହୁଏ ଦଶମୀ।
ଦୁର୍ଗା ପୂଜା ଦଶମୀ।
ଆମର ଇଏ ଫଗୁଣ ମାସ ଆସୁଛି, ଏଇଟା ହଉଛି ଫଗୁଣ ମାସଟା ଆମର ହଉଛି ମାନେ ଯୋଉ ଫଗୁଣ ମାସ ଆସୁଛି ସେଇଟା ହଉଛି କଣ ଆଶ୍ୱିନ ମାସ ହବ। ଆଶ୍ୱିନ ଦୁର୍ଗା ବିପରୀତ। ଏ ଦୁର୍ଗା ପୂଜା ଦଶମୀରେ ଖଣ୍ଡା ଧରିକି, ତରୁଆଲ ଧରିକି, ଢାଲ ତରୁଆଲ ସବୁ ଧରିକି ଏଇଠୁ ବାହାରି, ଏଇ ଆମେ ଯୋଉଠି ବସିଛେ ଏ ଅଛନ୍ତି ଠାକୁର ମା।
ସେଦିନ କଣ ସର୍ବସାଧାରଣ ମଧ୍ୟ ପ୍ରବେଶ? ଆଜ୍ଞା, ଏବେ ଆମେ ଏଠି ଆମେ ଦେଖିଛୁ ଏଠି ଗୋଟେ ନିୟମ ଅଛି, ତ ଯେଉଁମାନେ ମନ୍ଦିର ମଧ୍ୟକୁ ଆସିବେ ତ ସେମାନେ ନିଜର ଯୋଉ ପୋଷାକ ଅଛି ସେ ପୋଷାକକୁ କିଛି ପରିବର୍ତ୍ତନ କରିକି ଆସିବାକୁ ପଡ଼ିବ। କାହିଁକି ଏ ନିୟମ ଅଛି?
ନିୟମ ଅଛି ଏଇଠାରେ, କିନ୍ତୁ ମତେ କିନ୍ତୁ ଆମେ ସମସ୍ତଙ୍କୁ ମତେ ଭଲ ଲାଗୁଛି ଏ କ୍ଷେତ୍ରରେ। ଯୋଉ ଆସିଲା ମାନେ ସେ ଗହଳି ମହଳି ସବୁ ହବ, ନାନା ପ୍ରକାର ହବ। ଆଜିକାଲି ଯୁଗ ସମୟ ପେଣ୍ଟ ପିନ୍ଧା ଚଡ଼ି ଅଣ୍ଡରୱାର ସବୁ ଅଛି। ସେ ତ ଯୁଦ୍ଧ ହେଇଥିଲା, ଯାହା ବନ୍ଦ ହେଇଥିଲା ହେଇଥିଲା, ଯୁଦ୍ଧ ହେଇଥିଲା ମହାଭାରତ ମାନେ ଏଇଠି ଏଇଆକୁ ବି ମହାଭାରତ ତାଙ୍କ ପୋଥିରେ ଏଇଠି ମହାଭାରତ ହଉଥିଲା। ଏଠି ରଥ ଚାଲୁଥିଲା, ଏଠି ମହାଭାରତ ହଉଥିଲା। ଯୋଉ ଦ୍ୱିତୀୟ ଯୁଦ୍ଧ ଯୋଉ ଆମର ହଉଥିଲା ମହାଭାରତ, ସେ ହଉଥିଲା ବୋଲି କହୁଥିଲେ। ହଁ,
ଆମେ ଶୁଣିଛୁ ଏଇ କ୍ଷେତ୍ରରେ ଦିନେ ରକ୍ତର ନଦୀ ଗଡ଼ିଥିଲା, ବହୁତ ହଣାକଟା ହେଇଥିଲା ଏଇ ସ୍ଥାନରେ। ବାସ୍ତବରେ ଏଇ ସ୍ଥାନରେ କାହିଁ ହଣାକଟା ହେଇଥିଲା? ଆପଣ ତ ଦୀର୍ଘ ଦିନ ଧରି ଏ ସ୍ଥାନରେ ଅଛନ୍ତି, କଣ ଥିଲା ଘଟଣା?
ମାଳିକା କହୁଛି ଯେ ଏଠି ସତ୍ୟ ହଇବ କଳି ଭାରତ, ମନ ବେଦିଶର ଦହି ପକା ଦୁଷ୍ଟ କରିବେ ନି। ଏଠି ଯେଉଁମାନେ ଥିଲେ, ଯୋଉ ଏଇ ସିଦ୍ଧ ମହାପୁରୁଷ ଥିଲେ, ଯୋଉ ପଞ୍ଚସଖା ମାନେ ଦୁର୍ଗା ବଳି ଦେବେ ବୋଲି କହୁଥିଲେ ଯେ ତମ ମା ବୃନ୍ଦାବନରେ କହୁଥିଲେ ଯେ ମତେ ଆଙ୍କୁ ଖାଇବାକୁ ଦିଅ, ହେଲା କି ନା, ଯାହା କଳିଯୁଗ ଆସିବ, କଳିଯୁଗ କଳି ଅନ୍ତିମରେ ତୁମକୁ ଆମେ ଶୁଦ୍ଧ ବଳି ଦେବୁ। ସେମାନେ ସିଦ୍ଧ ପୁରୁଷ ମାନେ ଥିଲେ ଏଠି, ସେମାନଙ୍କର ରକ୍ତ ଏଠି ପଡ଼ିଛି। ସେମାନେ ଥିଲେ ମହାପୁରୁଷ ମାନେ, ତାଙ୍କୁ ବଳି ଦିଆହେଇଛି ବୋଲି କହିଛନ୍ତି।
ମାନେ ଆପଣ କହୁଛନ୍ତି ଏଠି ଏ ସ୍ଥାନରେ ସିଦ୍ଧ ପୁରୁଷ ମାନେ ଥିଲେ, ସିଦ୍ଧ ପୁରୁଷ ମାନେ ଯେହେତୁ ଏ ସ୍ଥାନରେ ଥିଲେ ସେଇ ସମୟରେ ବଳି ପ୍ରଥା ଥିଲା।
ନାଇଁ।
ବଳି ପ୍ରଥା ନଥିଲା।
ନଥିଲା। ସେଟା ମୁଁ ପୁରାଣ କଥା କହୁଛି।
ଆଜ୍ଞା, ନାଇଁ, ମୋର ପ୍ରଶ୍ନ ରହୁଛି, କିଛି ଦିନ ପୂର୍ବରୁ ଯିଏ ଲୋକମାନେ କହୁଛନ୍ତି ବା ଯେବେଠୁ ଏ ସ୍ଥାନକୁ ଲୋକମାନେ ଆସୁନାହାନ୍ତି, ଲୋକମାନଙ୍କ ମନରେ ଭୟ ଅଛି, ସେ ସ୍ଥାନରେ ହଣା କଟା ହେଇଥିଲା, ଭୟଙ୍କର ରୂପ ନେଇଥିଲା, ଗୋଟେ ଉଗ୍ର ରୂପ ନେଇଥିଲା।
ହଁ, ସରକାର।
ଆଜ୍ଞା, କାହିଁକି ନେଇଥିଲା, କଣ ହେଇଥିଲା?
ପ୍ୟାଣ୍ଟ ସାର୍ଟ ବି ସବୁ ଆସନ୍ତି। ସାଧୁ ସନ୍ତ ମାନେ ଦେଖିଲେ, ସାଧୁ ସନ୍ତ ସବୁ ତ ତାଙ୍କର ହଉଛି ପାଗଳ, ମାନେ ପାଗଳ ଗୁରୁ କହୁଥିଲେ, ବିଶ୍ୱଗୁରୁ ସବୁ ଯାହା ଦେଖୁଥିଲେ। ଆଉ ସାଧୁ ସିଏ ଯାହା କହିବେ, ମହାପ୍ରଭୁ ଯାହା କହିବେ ସେଇଆ ହବ। ହେଲା, ତାଙ୍କୁ ଜଣେଇଲେ, କହିଲେ ଆଜ୍ଞା, ସବୁ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ସବୁ ଆସିଛନ୍ତି, ଇଏ କରୁଛନ୍ତି। ଠାକୁର ବି ନିଜେ ଦେଖିଲେ, ପାଗଳ ବିଶ୍ୱଗୁରୁ ଦେଖିଲେ ଯେ ସବୁ ପ୍ୟାଣ୍ଟ ସାର୍ଟରେ ପ୍ୟାଣ୍ଟ ପିନ୍ଧିକି ଆସି ସବୁ ମାନେ ଠିଆ ହେଇକି ପରିସ୍ରା ସବୁଆଡ଼େ କଲେ, ଏକ କଲେ, ସବୁ କଲେ। ସେ ଯୋଗୁଁ ସେ ମନା କଲେ। ତେଣୁ ମୂଳୁ ମାରିଲେ ଯିବ ସବୁ ଦେବ। ଗୋଟିଏ ଅଳିଆ ତ ରହିଛି ଯେ ସେଇଟା ସଦାବେଳେ ପାଟି ରହୁଛି। କାହିଁ ତମେ ସବୁଆଡ଼େ ପ୍ୟାଣ୍ଟ ଖୋଲା, ସବୁ ଖୋଲା ସବୁ, ତମେ କାହିଁ ଏଇଟା କରୁଛ? ସବୁବେଳ ପାଇଁ ଚାଲିଛି। ତେଣୁ ତାଙ୍କୁ ବୁଝାଯାଉଛି, ସମୟ ଆସିବ ବି ସେ କ'ଣ ହେଇପାରେ କ'ଣ ନାହିଁ। ତେଣୁ ସାଧୁ ସନ୍ତ ମାନେ ଆମକୁ ଯଦି ଅଛୁ, ଆମକୁ ଭଲ ଲାଗୁଛି।
ଅନେକ ସାଧୁସନ୍ଥ ଏ ସ୍ଥାନକୁ ଆସନ୍ତି। ଯଦି ବି କେହି ସାଧୁସନ୍ଥ ବା ପଞ୍ଚସଖା ଯେଉଁମାନେ ମହାପୁରୁଷଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଅଛନ୍ତି, ସେମାନେ ଯଦି କଟକ ଆସନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ ଥାଏ, ଯଦି କଟକ ଯିବା ଟିକେ କାଳିଆବଦା ଯିବା ଏବଂ ଟିକି ବାବାଙ୍କ ସହିତ ସାକ୍ଷାତ କରିବା ବା ଭେଟ କରିବା।
ଗୁରୁ ଅଛନ୍ତି, ଗୁରୁ ସବୁବେଳେ କଣ ଅଛୁ?
କାହିଁକି? କାହିଁକି ଆପଣଙ୍କ ପ୍ରାୟ ସାଧୁସନ୍ଥ ମାନେ ଆପଣଙ୍କୁ ଏତେ ଭଲ ପାଆନ୍ତି? ଆମେ ବି ମଧ୍ୟ ଆପଣଙ୍କୁ ଅନେକ ଥର କଲ୍ କରିଥିଲୁ ବାବା ଆସିବେ ବୋଲି, ଆପଣ ତ ରୁହନ୍ତିନି। ଆଜି ଆପଣ ଆମକୁ ସମୟ ଦେଇଛନ୍ତି, ଏହା ଆମ ପାଇଁ ବଡ଼ ସୌଭାଗ୍ୟ ମଧ୍ୟ। କାହିଁକି ଆପଣ ସାଧୁ ସନ୍ଥ ସମସ୍ତଙ୍କ କତିରେ ଏତେ ପ୍ରିୟ ହେଇକି ରହିଛନ୍ତି ବା ସମସ୍ତଙ୍କର ଅତି ପରିଚିତ ହେଇକି ରହିଛନ୍ତି କାହିଁକି? ସେ କ'ଣ ସେ ଗୁପ୍ତ ରହସ୍ୟଟି ଅଛି, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଯାହା ଆଉ ଶୁଣନ୍ତୁ, ସେ ହେଉଛି ଗୁରୁଙ୍କ କୃପା, ଗୁରୁଙ୍କ ଇଚ୍ଛା। ତେଣୁ ମୁଁ କୋଉ ସାଧୁ ମାନେ କିଏ ସାଧୁ ସନ୍ତର ମୁଁ କେବେ କହିନି ଯେ ତୁ ଏ ଖରାପ ହେଇଛୁ କି ଏମିତି ଭଣ୍ଡ ତପସ୍ୱୀ କି ଇଏ ସିଏ, କାହାକୁ ମୋ ଜୀବନରେ ମୁଁ କାହାକୁ କହିନି। ସେ ଯେ ଯାହା ହବା କଥା ସେଟା ସବୁ ମାଳିକା ଲେଖା ହେଇଛି, ଏମିତି ହବ ବୋଲି ଖେଳା ନୀଳା ହବ। ଆମେ ଆଖିରେ ଦେଖୁଛୁ, କହିବୁ କାହାକୁ? ଚାଲେ ଯଦି ନ ହବ ଖେଳ କେମିତି ହବ ପୁଣି? ତେଣୁ ଆମେ ସେଇ ଯୋଉ ଖେଳ ସବୁ କଳିକି ଅନେକ ବାହାରିବେ, ଅନେକ ମାନେ ଠକ ବୃତ୍ତି କରିବେ, ଠକ ଠୋକର ଖାଇ ଠିକ ହେଲା, ଆମେ ତ ଜାଣୁଛୁ ସେମାନେ ଠକ ବୃତ୍ତି ଠୋକର ଖାଇବେ। ତେଣୁ ଆମେ ଜାଣୁଛୁ, କାହିଁ ନିନ୍ଦା କରିବା? ତେଣୁ ସେମାନେ ସବୁ ତମେ ଶୁଣୁଥିବ ଯାହାକୁ ତ ଠିକ, ସାଧୁ ସନ୍ଥ କ'ଣ ମା ଭଉଣୀ ଯେତେ ଅଛନ୍ତି ବା ମାନେ ଭକ୍ତମାନେ ଅଛନ୍ତି, କ'ଣ ନା ଟିକେ ବା ବହୁତ ଭଲ। ମୁଁ କହିଲି ଗୁରୁଙ୍କ କୃପା, ତମେ ଯୋଉ କହୁଛ ଗୁରୁଙ୍କ କୃପା, ଗୁରୁଙ୍କ ଆଶୀର୍ବାଦ, ଗୁରୁଙ୍କର। ମୁଁ ବି ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ ମୁଁ କାହାକୁ କ'ଣ ଇଏ କରେ ଆଉ କାହାକୁ କେବେ କହେନି ତୁ କାହିଁ ଏମିତି କଲୁ କି ସେମିତି କାହିଁ କଲୁ।
ଅନ୍ତିମ ପ୍ରଶ୍ନ ରହିବ, ଆମ ଏ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ପୀଠକୁ ଆସିବା ପାଇଁ?
ସମୟ ବାର୍ତ୍ତା, ଗୁରୁଙ୍କକୁ ଦର୍ଶନ ସମସ୍ତେ କରନ୍ତୁ। ନର ନୀର କିନ୍ନର ସମସ୍ତେ, ଦେବ ଦାନବ ସମସ୍ତେ ଗୁରୁଙ୍କୁ ଦର୍ଶନ, ମାନବ ରୂପେ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି ପୃଥିବୀରେ। ସେଇ ଯୋଉ କହନ୍ତି ଚାରି ଯୁଗର ଭକ୍ତ ଜନ୍ମ ହୋଇଛନ୍ତି, ମାନେ ମନୁଷ୍ୟ ଶରୀରରେ ଦେବତା ଲୁଚିକି ରହିଛନ୍ତି। ତେଣୁ ସମସ୍ତେ ଆସିକି ଦର୍ଶନ କରି ଗୁରୁଙ୍କୁ ଇଏ କର, ଗୁରୁଙ୍କୁ ଦର୍ଶନ କରି ଆମର ସୁଲଭ ଲାଭ କରନ୍ତୁ ଏବଂ ଆଙ୍କ କଥାରେ ଜାଣନ୍ତୁ କ'ଣ ଉଦ୍ଦେଶ୍ୟ କ'ଣ। ସମସ୍ତେ ଆସନ୍ତୁ, କେହି ଭୟ କରନ୍ତୁନୁ। ଇଏ ତ ଚିରଞ୍ଜୀବୀ ଯୁଗ ଯୁଗ ପାଇଁ ତିଆରି ହେଇଛି ବା। ଇଏ ତିଆରି ହେଇନି ତମ ପାଇଁ, ଆମ ପାଇଁ। ଆମେ ତ ଆଜି ଅଛୁ, କାଲି ନାହିଁ। ତ କେତେ ଆମ ଆଗରୁ ଗଲେଣି କୋଟି କୋଟି ମାନେ ଭକ୍ତ ସବୁ, ସାଧୁସନ୍ଥ ମାନେ ଗଲେଣି, ଭକ୍ତ ଗଲେଣି। ମହା ଏଠାରେ କଳ୍କୀ ଦର୍ଶନ ମହାପ୍ରଭୁଙ୍କୁ କରିକି ଏବଂ କଳଙ୍କି ରୂପକୁ ଧରି ଆମର ହେଉଛନ୍ତି କମଳଲୋଚନ ହରି, କଳଙ୍କି ରୂପକୁ ଧରି କଳାଗିରି ଠାରୁ ପୃଥିବୀ ପଡ଼ିବ ହୁରି। ଏ ପୃଥିବୀଟା ହୁରିବ। କାଳିଆ ବୋଦା ବେଶୀ ଲୋକ ଆସୁନାହାନ୍ତି। କାହିଁ ଆସୁନାହାନ୍ତି? ତାଙ୍କ ଭୟ ଅଛି। କିଛି ଭୟ କରିବା ଦରକାର ନାହିଁ। ଗୁରୁ ବିଶ୍ୱଗୁରୁ ଅଛନ୍ତି। ତମେ ପରୀକ୍ଷା କର। ଯେଉଁମାନେ ଆସୁଛନ୍ତି ପରୀକ୍ଷା, ମିଡ଼ିଆ ଆସୁଛନ୍ତି, ଇଏ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ନେତା ଆସୁଛନ୍ତି, ସମସ୍ତେ ପରୀକ୍ଷା କରି ଯାଉଛନ୍ତି, ଦେଖିକି ଯାଉଛନ୍ତି, କ'ଣ ତାଙ୍କ ମନସ୍କାମନା କରି ଯାଉଛନ୍ତି। ତାଙ୍କର ସବୁ ତ ହେଉଛି, ସେମାନେ ଆଉ ଥରେ ଆସୁଛନ୍ତି। ତେଣୁ କେହି ମା ଭଉଣୀମାନେ କେହି ବି, କୋଉ ବାବୁ ଭଉଣୀ କେହି ଭୟ କରନ୍ତୁନି ସବୁ ଏଇଠି।
ଦର୍ଶକ ବନ୍ଧୁ, ଆପଣ ଦୀର୍ଘ ସମୟ ଧରି ଶୁଣୁଥିଲେ, ବହୁତ ସୁନ୍ଦର ଭାବରେ କହୁଥିଲେ ବାବା। ଏ ସ୍ଥାନକୁ ସମସ୍ତେ ଆସନ୍ତୁ। ସର୍ବସାଧାରଣ ଆସିବା ପାଇଁ ଏଠାରେ କୌଣସି ପ୍ରତିବନ୍ଧକ ନାହିଁ। ଏଠାରେ ଗୋଟିଏ ପ୍ରତିବନ୍ଧକ, କୌଣସି ବ୍ୟକ୍ତିମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସନ୍ତୁନି। ଆପଣଙ୍କର ସେଇ ପୁରାତନ ପଦ୍ଧତି, ଆପଣ ଧୋତି, କୁର୍ତ୍ତା ବା ଯୋଡ଼ ଏହାକୁ ପିନ୍ଧିକିରି ଆସନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛି, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣଙ୍କ ବହୁମୂଲ୍ୟ ସମୟରୁ ସ୍ୱଳ୍ପ ସମୟ ଦେଇଥିବା ହେତୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଧନ୍ୟବାଦ, ପ୍ରଣାମ।
ହଁ, ତମ ମିଡ଼ିଆ ମାନଙ୍କୁ ଧନ୍ୟବାଦ। ତାଙ୍କ ଯୋଗୁରୁ ସେ ସବୁ ମାନେ କଳିର କରାଳ ଯିବ। ମିଡ଼ିଆ ଯୋଗୁରୁ କଳି ବା ଯୋଉଠି ଯାହା ହେଉଛି ମିଡ଼ିଆ ଧରୁଛନ୍ତି। ସେ ମିଡ଼ିଆ ମାନଙ୍କୁ ମୁଁ କହେ ସବୁବେଳେ ପାଇଁ, ଆଜି ନାହିଁ ସବୁବେଳେ କହେ ଯେ ମିଡ଼ିଆ ହେଉଛନ୍ତି ନାରଦ ସତ୍ୟବାଦୀ। ସେ ସତ୍ୟବାର୍ତ୍ତା ଦିଅନ୍ତି, ଭଲ ମନ୍ଦ ଦିଅନ୍ତି। ତେଣୁ ସତ୍ୟରେ ଥିବାରୁ ଜଣେ କଳିକି ତମେ ପାରିନଥାନ୍ତ, କଳି ଯଦି ଏଇ ଯୋଉ ଆମର ଏସବୁ ମିଡ଼ିଆ ସବୁ ଧରା ହଉଛି।
ଅନେକ ଲୋକ କହନ୍ତି ମିଡ଼ିଆ ମାନେ ସବୁ ଖରାପ ମାର୍ଗ ଦେଖେଇକିରି ଲୋକଙ୍କୁ ଆଣିକିରି ବିଭ୍ରାନ୍ତ କରନ୍ତି। ଆପଣ କହୁଛନ୍ତି ମିଡ଼ିଆ ବାଲା ଠିକ କରୁଛନ୍ତି, ତାହେଲେ ଯେଉଁ କଥାକାର ମାନେ କହୁଛନ୍ତି ତାହା ସେମାନେ ଠିକ କହୁଛନ୍ତି ନା ଯାହା ମିଡ଼ିଆ ବାଲା ପରିବେଷଣ କରୁଛନ୍ତି ତାହା ଠିକ କରୁଛନ୍ତି?
ସତ ମିଛ ନ ରହିଲେ କଳି କେମିତି ଚାଲିବ? ସତ ମିଛ ଦିଟା ରହିଛି ନା ଆଉ, ସଂଗ୍ରହ ଚାଲିଛି ନା ଆଉ। ସତ ସାଙ୍ଗରେ ତମେ ଯଦି ଗୋଟେ ତା ଦେହରେ ମିଛ ନ ରହିବ, ସତଟା ବାହାରିବନି। ସତ ମିଛରେ ଥିବାରୁ ସତ୍ୟଟା ବାହାରୁଛି ନା ଆଉ। ତେଣୁ ସେ ଆଉ ମାନେ ସେ ଭ୍ରଷ୍ଟ ହଉଛି ନା ଆଉ, ନଷ୍ଟ ହେଇଯାଉଛି ନା। ତେଣୁ ମିଡ଼ିଆ ସବୁବେଳେ ସତ, ପୁରାଣ ଶାସ୍ତ୍ରରେ ଲେଖା ହେଇଛି, ମିଡ଼ିଆ ହେଉଛି ନାରଦକାର ବା ସତ୍ୟବାଦୀ ବା ସତ୍ୟ କଥା ସେ କହନ୍ତି। ସତ୍ୟ ତା ଦେହରେ କଳି ରହିଛି ଲୁଚିକି ଟିକେ ଆଉ। ତେଣୁ କିଛି ଅସୁବିଧା କିଛି ନାହିଁ। ମିଡ଼ିଆ ସବୁବେଳେ ସତ୍ୟ। ଆମେ କହିବାରୁ ତୁମେ କହୁଛ ନା ଆଉ। ଆମେ ଯାହା ଆମକୁ ପଚାରିବ, ମିଡ଼ିଆ ପଚାରିବ କ'ଣ ଦରକାର ଆଜି କେତେ?
ମାନେ ଆପଣ କହୁଛନ୍ତି ଯିଏ ଯାହା କହୁଛନ୍ତି, ଆମର କର୍ତ୍ତବ୍ୟ ରହୁଛି ଯିଏ ଯାହା କହୁଛନ୍ତି ତାଙ୍କ ବାର୍ତ୍ତାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚଉଛୁ ଏବଂ ଯେଉଁ କଥାକାର ବା ଭାଷ୍ୟକାର ଯାହା କହୁଛନ୍ତି ତାହା ତାଙ୍କର ନିଜସ୍ୱ ମତ, ତ ସେଥିଲାଗି ମିଡ଼ିଆ ବାଲା କିଛି ମାତ୍ରାରେ ଦାୟୀ ନୁହନ୍ତି। ତେବେ ଠିକ ଅଛି।